ଲକ୍ଷ ଟଙ୍କାରେ ବିକ୍ରି ହେଉଛି ଏହି ଟଙ୍କିକିଆ ନୋଟ୍। ଆପଣଙ୍କ ପାଖରେ ଅଛି କି ଏହି ନୋଟ୍? ବର୍ତ୍ତମାନ ଯଦି ଆପଣଙ୍କର ଗୋଟିଏ ଟଙ୍କିକିଆ ନୋଟ୍ ଅଛି, ତେବେ ଆପଣ ଘରେ ବସି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଆଜ୍ଞା ହଁ, ଏହି ସମୟରେ ରୋଜଗାର କରିବାର ଏକ ଭଲ ସୁଯୋଗ ଆସିଛି। ଆପଣ ଅନଲାଇନରେ ଗୋଟିଏ ଟଙ୍କିକିଆ ନୋଟ୍ ବିକ୍ରୟ କରି ଲକ୍ଷ ଲକ୍ଷ ରୋଜଗାର କରିପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କ ପାଖରେ ଏହି ସ୍ୱତନ୍ତ୍ର 1 ଟଙ୍କିଆ ନୋଟ୍ ଥିବା ଆବଶ୍ୟକ। ଧରାଯାଉ ଯଦି ତୁମର ପାଞ୍ଚଟି ନୋଟ୍ ଅଛି, ତେବେ ଆପଣ ସହଜରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ଏହି ବିଶେଷ ନୋଟ୍ର ଫଟୋ ୱେବସାଇଟ୍ରେ ଅପଲୋଡ଼ କରିବାକୁ ପଡ଼ିବ, ଯାହାପରେ ଲୋକମାନେ ଆପଣଙ୍କ ନୋଟ୍ ପାଇଁ ଟଙ୍କା ଟେଣ୍ଡର କରିବେ ଏବଂ ଆପଣ ଏହି ନୋଟ୍ ଯାହାକୁ ଚାହିଁବେ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଆପଣଙ୍କୁ ଜଣାଇ ଦେଉଛୁ କି ବର୍ତ୍ତମାନ ଏମିତି ଅନେକ ୱେବସାଇଟ୍ ଅଛି, ଯେଉଁଠାରେ ପୁରୁଣା ନୋଟ୍ ଏବଂ ମୁଦ୍ରା କିଣାବିକା ହେଉଛି। ଯଦି ଆପଣଙ୍କର ପୁରୁଣା ନୋଟ୍ ଏବଂ ମୁଦ୍ରା ନିର୍ଦ୍ଧାରିତ ସର୍ତ୍ତ ଅନୁଯାୟୀ ଅଟେ, ତେବେ ଆପଣ ବହୁତ ଭଲ ଟଙ୍କା ପାଇପାରିବେ। ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ପ୍ରକ୍ରିୟା। ଆପଣ କେତେ ଟଙ୍କା ରୋଜଗାର କରିପାରିବେ? ଯଦି ଆମେ ରୋଜଗାର ବିଷୟରେ କହିବା, ତେବେ ଆପଣ ଏହି ନୋଟ୍ ମାଧ୍ୟମରେ 1 ଲକ୍ଷ ଟଙ୍କା ରୋଜଗାର କରିପାରିବେ। ନିଲାମରେ ନୋଟ୍ ଗୁଡ଼ିକ ବିକ୍ରୟ କରିବା ବେଳେ ଆପଣ ନୋଟ୍ ଗୁଡ଼ିକର ବିଡିଂ ସମୟରେ ମଧ୍ୟ ବୁଝାମଣା କରିପାରିବେ। ବିକ୍ରୟ କରିବାର ପଦ୍ଧତି ଜାଣନ୍ତୁ। ଇଣ୍ଡିଆ ମାର୍ଟରେ ଘରେ ବସି ଏହି ନୋଟ୍ ଗୁଡ଼ିକ ଭଲ ମୂଲ୍ୟରେ ବିକ୍ରି କରିପାରିବେ। ଏହି ନୋଟ୍ ଏହି ପ୍ଲାଟଫର୍ମ ଗୁଡ଼ିକରେ ମଧ୍ୟ ବହୁତ ମୂଲ୍ୟରେ ବିକ୍ରି ହେଉଛି। ଏହି କମ୍ପାନୀ ଗୁଡ଼ିକର ସାଇଟ୍ ପରିଦର୍ଶନ କରି ଆପଣ ଏହି ନୋଟ୍ ବିକ୍ରି କରିପାରିବେ। ଏହାର ପ୍ରତିବଦଳରେ ଆପଣ ଲକ୍ଷ ଲକ୍ଷ ଟଙ୍କା ପାଇପାରିବେ। ଭାରତ ସରକାରଙ୍କ ଦ୍ୱାରା ଜାରି 1 ଟଙ୍କିଆ ନୋଟ୍ର କାହାଣୀ ମଧ୍ୟ ବହୁତ ଅଲଗା। ଏହା ଆରବିଆଇ ଦ୍ୱାରା ନୁହେଁ, ବରଂ ଭାରତ ସରକାରଙ୍କ ଦ୍ୱାରା ଜାରି କରାଯାଇଛି। ଏହି କାରଣରୁ 1 ଟଙ୍କିଆ ନୋଟ୍ରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ଦସ୍ତଖତ ନାହିଁ। 1 ଟଙ୍କିଆ ନୋଟ୍ରେ ଦେଶର ଅର୍ଥ ସଚିବଙ୍କ ଦସ୍ତଖତ ଅଛି। 1917ରେ ପ୍ରଥମ ଥର ପାଇଁ ଜାରି କରାଯାଇଥିଲା। ପ୍ରଥମ 1 ଟଙ୍କିଆ ନୋଟ୍ ନଭେମ୍ବର 30, 1917ରେ ଛପା ହୋଇଥିଲା। ସେହି ନୋଟ୍ରେ କିଙ୍ଗ ଜର୍ଜ ଭିଙ୍କ ଏକ ଫଟୋ ଥିଲା। ଭାରତ ରିଜର୍ଭ ବ୍ୟାଙ୍କ ୱେବସାଇଟ୍ ଅନୁଯାୟୀ 1926 ମସିହାରେ ପ୍ରଥମ ଥର ପାଇଁ 1 ଟଙ୍କିଆ ନୋଟ୍ ଛାପିବା ବନ୍ଦ ହୋଇଗଲା। 1940ରେ ଏହା ପୁଣି ଆରମ୍ଭ ହେଲା। ଏହାପରେ 1994ରେ ପୁଣି 1 ଟଙ୍କିଆ ନୋଟ୍ ଛାପିବା ବନ୍ଦ ହୋଇଗଲା। ଏହା 2015ରେ ପୁଣି ଥରେ ଆରମ୍ଭ ହୋଇଥିଲା। ଏହି ମୁଦ୍ରା ଦ୍ୱାରା ଘରେ ବସି ଭଲ ପରିମାଣର ରୋଜଗାର କରିପାରିବେ। ଆଜିକାଲି ଇ କମର୍ସ ୱେବସାଇଟ୍ରେ ଟଙ୍କା ରୋଜଗାରର ମାଧ୍ୟମ ମଧ୍ୟ ଟ୍ରେଣ୍ଡ କରୁଛି। ଯଦି ଆପଣଙ୍କର ମାତା ବୈଷ୍ଣୋଦେବୀଙ୍କର 5 ଏବଂ 10 ଟଙ୍କିଆ ମୁଦ୍ରା ଅଛି, ତେବେ ଆପଣ ଏହାକୁ ବିକ୍ରି କରି ଟଙ୍କା ରୋଜଗାର କରିପାରିବେ। 2002ରେ ଏହି ମୁଦ୍ରାଗୁଡ଼ିକ ଜାରି କରାଯାଇଥିଲା। ମାତାରାନୀଙ୍କ ଫଟୋ ହେତୁ ଲୋକମାନେ ମୁଦ୍ରାଗୁଡ଼ିକୁ ବହୁତ ଭାଗ୍ୟବାନ ମନେ କରୁଛନ୍ତି। ହିନ୍ଦୁ ଧର୍ମରେ ମାତା ବୈଷ୍ଣବୀ ଦେବୀଙ୍କ ପୂଜା କରାଯାଏ, ତେଣୁ ଲୋକମାନେ ଏହି ମୁଦ୍ରା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏହି ନୋଟ୍ର ବିକ୍ରୟ ବିଷୟରେ ଅଧିକ ସୂଚନା ପାଇଁ ଆପଣ indiamart.com website ପରିଦର୍ଶନ କରିପାରିବେ।